ରାଜସ୍ଥାନର ମାଉଣ୍ଟଆବୁଠାରେ ଜାତୀୟ ଓଡ଼ିଆ ସମାରୋହ ଉଦ୍ଘାଟିତ ହୋଇଛି। ବିଶ୍ୱ ଶାନ୍ତି ଦିବସ ଅବସରରେ ଏହି ସମାରୋହକୁ ପ୍ରଦୀପ ଜାଳି ଉଦ୍ଘାଟନ କରିଛନ୍ତି ବିକେ ନିୱାର। ଏହି ସମାରୋହରେ ଭାରତୀୟ ପେସାଦାର ସାମ୍ବାଦିକ ମହାସଂଘର ସଭାପତି କେ ବିକ୍ରମ ରାଓ, ପ୍ରଫେସର କମଳ ଦୀକ୍ଷିତ, ମହାରାଷ୍ଟ୍ର ଚ୍ୟାନେଲର ସମ୍ପାଦକ ସନ୍ଦୀପ ଚୌହାନ, ପୁରଣ ପ୍ରକାଶ, ବିକେ ଚନ୍ଦ୍ରକଳା, ବିକେ ସିଲୁ, ନିର୍ମଳା ସିଏଲ ଗାର୍ଗ, ବିକେ କରୁଣା ପ୍ରମୁଖ ଯୋଗଦେଇଥିବା ବେଳେ ଶାନ୍ତି ପାଇଁ ଚିନ୍ତନ ଓ ବିଶ୍ୱ ପାଇଁ ଶାନ୍ତି ଆବଶ୍ୟକ ବୋଲି ସମସ୍ତ ଅତିଥିମାନେ କହିଛନ୍ତି। ଏହା ସହିତ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟରେ ଭାଇ ଭଉଣୀମାନଙ୍କ ପାଇଁ ଆଜି ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିଛି ବୋଲି ମତ ପ୍ରକାଶ କରିଛନ୍ତି। ଭାରତବର୍ଷରୁ ପ୍ରାୟ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସାମ୍ବାଦିକ ଯୋଗଦେଇଥିବା ବେଳେ ଓଡ଼ିଶାରୁ ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ବେଣୁଧର ପଣ୍ଡାଙ୍କ ନେତୃତ୍ୱରେ 25 ଜଣ ସାମ୍ବାଦିକ ଏହି ସମାବେଶରେ ଯୋଗ ଦେଇଛନ୍ତି।